ସେ ତାକୁ ସମାଲୋଚନା କରିଛନ୍ତି। ଫେରିବା ଆମେ ଆଲୋଚନା। ଆମ ସହିତ ଅଛନ୍ତି ଭବାନୀ ପାଣି, ଯିଏକି ଶିଳ୍ପ ବିଶେଷଜ୍ଞ। ଭବାନୀ ବାବୁ, ଯୋଉ କଥା ପ୍ରଥମରୁ ମୁଁ କହୁଥିଲି ଯେ ଯୋଉଠି ଶିଳ୍ପାୟନ କଥା ଉଠିଛି, ଯୋଉଠି ଶିଳ୍ପ ପ୍ରତିଷ୍ଠା କରାଯାଉଛି, ସେଠି ମାଓବାଦୀମାନେ ତାଙ୍କ ଉପସ୍ଥିତି ଜାହିର କରିଛନ୍ତି ଏବଂ ଜାହିର କରିବା ମଧ୍ୟ ସକ୍ଷମ ହୋଇଛନ୍ତି। ଯୋଉ କଥା କହୁଥିଲେ ବଟବାବୁ ଯେ ସେଠି ଲୋକଙ୍କର ଯୋଉ ଅଛି ସମସ୍ୟା ଅଛି, ଲୋକଙ୍କ ସମସ୍ୟାକୁ ସେ ଠିକ ଭାବରେ ଉପସ୍ଥାପନ କରିପାରୁଛନ୍ତି, ସରକାର ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିପାରୁଛନ୍ତି, ଯୋଉଥିପାଇଁ ସେମାନେ ତାଙ୍କ ଉପସ୍ଥିତି ଜାହିର କରିବା ସକ୍ଷମ ହେଉଛନ୍ତି। କଣ କହିବେ ଆପଣ?
ଦେଖନ୍ତୁ, ଶିଳ୍ପାୟନ ତ ଓଡ଼ିଶାରେ ଆରମ୍ଭ ହେଇଯାଇଛି ଆଉ ସେଟା ଚାଲିଛି ଆଉ ବନ୍ଦ ହେବାର କୌଣସି ପ୍ରଶ୍ନ ଉଠୁନି। କିନ୍ତୁ ସବୁଠୁ ବିଚିତ୍ର ପ୍ରଶ୍ନ ଏଠି ଉଠୁଛି ଯେ ସେଇ ମାଓବାଦୀ ମାନେ ନିଜ ଜନ୍ମସ୍ଥଳରେ ୱେଷ୍ଟବେଙ୍ଗଲରେ ହଉ କି ଚାଇନାରେ ହଉ ଶିଳ୍ପାୟନକୁ ପୁରା ସପୋର୍ଟ କରି ଆସୁଛନ୍ତି। ଆନ୍ଧ୍ରପ୍ରଦେଶରୁ ଆସିକରି ଏଇଠି ମାଓବାଦୀ ନେତା
ସେମାନେ ଶିଳ୍ପାୟନକୁ ବିରୋଧ କରୁନାହାନ୍ତି, ସେମାନେ ବିରୋଧ କରୁଛନ୍ତି ସରକାରଙ୍କ ନୀତିକୁ।
ଦେଖନ୍ତୁ, ନୀତି ହିସାବରେ ଯାହା ନୀତି ଥିଲା ଆଜିଠୁ 20 ବର୍ଷ 30 ବର୍ଷ ତଳେ, ସେଇଟାକୁ ବେଶ ଇମ୍ପ୍ରୁଭ କରିଦିଆଯାଇଛି। ଏବେ ଓଡ଼ିଶାରେ ଆମର ଯୋଉ ଅଛି ବିସ୍ଥାପିତ ମାନଙ୍କର ଯୋଉ ଭଲ ଶାଖ ପାଇଁ ଯାହାର ଲ୍ୟାଣ୍ଡ ରିପ୍ଲେସମେଣ୍ଟ ରୁଲ ସବୁ ତିଆରି ହେଇଛି, ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହଉଛି।
ପ୍ୟାକେଜ ଅଛି।
ଆଉ ଆପଣ ଦେଖିବେ ଗଲା 5-6 ବର୍ଷ ଭିତରେ ଯେତେକ ଇଣ୍ଡଷ୍ଟ୍ରି ଆସିଛି, ଡିସପ୍ଲେସମେଣ୍ଟ ଆକ୍ଟଟା ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେଇଛି। ଇଭେନ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସଟାକୁ ବହୁତ ଷ୍ଟ୍ରିମଲାଇନ କରିଦିଆଯାଇଛି। ଯେ ପାର ତାହା ଯେତେ ଇଚ୍ଛା ଜମି ପାଇବନି, ପାଇଲା ପରେ ପୁରାପୁରି ଆଇନ ଭାବରେ ଯିଏ ବି ବିସ୍ଥାପିତ ହେଉଛି ତାଙ୍କର ଗୋଟେ ନିୟମ ସୁଦ୍ଧା ତାଙ୍କୁ ପୁରା କମ୍ପନସେସନ ଦେଇକରି ତାଙ୍କର ୱେଲଫେୟାର ଦେଖାଯାଉଛି। ସେଇଟାର ମୁଁ ଭାବୁନି ଯେ ମାଓବାଦୀ ଯଦି ଶିଳ୍ପାୟନକୁ ଯଦି ବିରୋଧ କରୁନାହାନ୍ତି, ଯଦି ଖାଲି ସରକାର ପ୍ରତି ଯଦି ବିରୋଧତା ଜତାଉଛନ୍ତି, ତାହେଲେ ସରକାରର ଦାୟିତ୍ୱ ହେଉଛି ଯେ ସେ ଇଣ୍ଡଷ୍ଟ୍ରିକୁ, ଶିଳ୍ପକୁ ଆଉ ଲୋକ ଜନମତକୁ ସମ୍ଭାଳିକି ଚଳାନ୍ତୁ ଟିକେ।
ନିଶ୍ଚିତ ଭାବରେ ବଟାବୁ ଯୋଉ କଥା କହୁଥିଲେ, ଭଲ କଥା ଗୋଟେ କହିଲେ ଯେ ଯଦି ଖାଲି ସରକାରଙ୍କୁ ବିରୋଧ କରାଯାଉଛି, ଯଦି ଶିଳ୍ପାୟନକୁ ବିରୋଧ ନ କରାଯାଉଛି, ତାହେଲେ ମାନେ ସହମତି ଭିତ୍ତିରେ ମାନେ ସମର୍ଥନ ଆସିବା ଦରକାର, ଯୋଉଥିପାଇଁ ଏ ସରକାରଙ୍କୁ ମଧ୍ୟ ମାନେ ଗୋଟେ ଅଡୁଆ ପରିସ୍ଥିତିର ସାମ୍ନା ହେବାକୁ ଯେମିତି ନ ପଡିବ। ଯେମିତିକି ଆପଣ ଦେଖିଥିବେ କଳିଙ୍ଗନଗର ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଫାୟାରିଂ ହେଲା, ସେଠି କିଛି ଆଦିବାସୀ ମଲେ, ଯୋଉଭଳି ପରିସ୍ଥିତି ସୃଷ୍ଟି ହେଲା, ସେଠି ଗୋଟେ ହଇଚଇ ସୃଷ୍ଟି କରିଥିଲା କଳିଙ୍ଗନଗର ଘଟଣା। ତ ଆପଣଙ୍କୁ ଲାଗୁଛି କି ସେମିତି ନାହିଁ, ଭବିଷ୍ୟତରେ ମଧ୍ୟ ଯେହେତୁ ସରକାର ଅନେକ ଶିଳ୍ପ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଏମଓୟୁ କରିଛନ୍ତି, ତ ନିଶ୍ଚିତ ଭାବରେ ବିସ୍ଥାପନ ଗୋଟେ ସମସ୍ୟା ରହିବ ଏବଂ ଏଭଳି ପରିସ୍ଥିତି ଆପଣଙ୍କୁ ଲାଗୁଛି ସରକାରଙ୍କ ପାଇଁ ଗୋଟେ ମାନେ କଠିନ ମୁହୂର୍ତ୍ତ ଅଛି ଆଗକୁ?
ନିଶ୍ଚିତ ଭାବରେ ମୁଁ ଭାବୁଛି କଠିନ ମୁହୂର୍ତ୍ତ ଆସିବ। ଏହାର ମୁଖ୍ୟ କାରଣ ହେଲା ବିସ୍ଥାପିତ ହେଉଥିବା ଲୋକମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦେଇ ବିଚାରକୁ ନେବା ଦରକାର ଏବଂ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କର ଯେଉଁ ପ୍ରକାର ଜମି ଯାଉଛି ତାକୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦେବା ଦରକାର। ଉଦାହରଣ ସ୍ୱରୂପ ଯେ ଯେତେବେଳେ କଳିଙ୍ଗନଗରରେ ବିସ୍ଥାପିତ ଲୋକମାନଙ୍କୁ ଖୁବ୍ କମ ଟଙ୍କା ଦିଆଗଲା ଏବଂ ଆନ୍ଦୋଳନ ହେଲା ପରେ ଯେତେବେଳେ ସେମାନେ ଅଧିକ ଟଙ୍କା ପାଇଲେ, ସେହିପରି ଯେତେବେଳେ ପୋସ୍କୋ ଆସିଲା, ପୋସ୍କୋ ତ କାର୍ଯ୍ୟକାରୀ ହେଇନାହିଁ, ଯେତେବେଳେ ପ୍ରଥମେ ପୋସ୍କୋ ଆସିଲା ଏବଂ ବିସ୍ଥାପିତ ହେବା ଲୋକମାନଙ୍କୁ ଯେତିକି ଏକର ପିଛା ଦେବାକୁ କଥା ହେଲା ଏବଂ ଅନ୍ୟାନ୍ୟ କଥା ବିଚାରକୁ ନ ଆସିଲା, ତାପରେ ଯେତେବେଳେ ଆନ୍ଦୋଳନ ହେଲା, ଆନ୍ଦୋଳନ ପରେ ସେଇଠି ଜମି ଯେଉଁଟାକୁ 5 ଲକ୍ଷ ଦେବାର ଥିଲା ସେଇଟା 25 ଲକ୍ଷ ପର୍ଯ୍ୟନ୍ତ ଗଲାଣି, 20 ଲକ୍ଷ ପର୍ଯ୍ୟନ୍ତ ଗଲାଣି। ତେଣୁ ଏଇ ଯେଉଁ ସମସ୍ୟା ଦେଖା ଦଉଛି, ବିସ୍ଥାପିତ ନୀତି ଏବଂ ଉପଯୁକ୍ତ ଭାବରେ କ୍ଷତିପୂରଣ ଯଦି ଲୋକମାନେ ପାଆନ୍ତେ, ସେମାନେ କାହିଁକି ନକ୍ସଲମାନଙ୍କ ସରକାର ବିରୁଦ୍ଧରେ କାହିଁକି
ସରକାର
ନକ୍ସଲମାନଙ୍କ ପାଖକୁ କାହିଁକି ଯାଆନ୍ତେ?
ଗୋଟେ ସରକାର କଣ ମାନେ ଅପେକ୍ଷା କରୁଛନ୍ତି ନାଇଁ ବିରୋଧ ହଉ, ବିରୋଧ ହେଲା ପରେ ଯାଇ ସେ ପ୍ୟାକେଜରେ କିଛି ପରିବର୍ତ୍ତନ କରିବେ?
ନାଇଁ, ସରକାର ଏ ସମ୍ପର୍କରେ କେବେ ଚିନ୍ତା କରୁନାହାନ୍ତି। କିନ୍ତୁ ଗୋଟିଏ କଥା ଯେ ଏକ ଉପଯୁକ୍ତ ଭାବରେ ଚିନ୍ତା ନ କରିବା ଯୋଗୁଁ ଲୋକମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଉଛି, ଯେଉଁମାନେ ବିସ୍ଥାପିତ ହେବାକୁ ଯାଉଛନ୍ତି ତାଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ଆମେ ଯଦି ଅଧିକା ଡିମାଣ୍ଡ କରୁ ତାହେଲେ ଅଧିକା ମିଳିବ, କାହିଁକି ନା ସରକାର ସବୁବେଳେ କର୍ପୋରେଟ ସମର୍ଥନରେ ଅଛନ୍ତି। ତେଣୁ ମିଳୁଛି ବି ଗୋଟେ ଗୋଟେ ଜାଗାରେ, କଳିଙ୍ଗନଗର ଠାରୁ ଆରମ୍ଭ କରି ପୋସ୍କୋ ଠାରୁ ଆରମ୍ଭ କରି ଏସ୍ଆର୍ କମ୍ପାନୀର ଯେଉଁଠି ଇଏ ହେଉଛି କି ଅନ୍ୟ ଜାଗା ମାନଙ୍କରେ ସେମାନେ ଦେଖୁଛନ୍ତି ଡିମାଣ୍ଡ ଆନ୍ଦୋଳନ ହେଲା ପରେ ଯେଉଁ ଜାଗାରେ କ୍ଷତିପୂରଣ ଲକ୍ଷେ ଟଙ୍କା ପାଇବା କଥା ତା ବଢିକିରି 5 ଲକ୍ଷ ପର୍ଯ୍ୟନ୍ତ ଯାଉଛି, ଯେଉଁଠି 15 ଲକ୍ଷ ଥିଲା କି 10 ଲକ୍ଷ ଥିଲା ସେ 20 ଲକ୍ଷ ହେଉଛି। ତେଣୁ ସେମାନେ ଭାବୁଛନ୍ତି ଏହା ନିଶ୍ଚିତ ଯେ ଆମେ ଉପଯୁକ୍ତ କ୍ଷତିପୂରଣ ପାଉନାହୁଁ, ଆମେ ଡିମାଣ୍ଡ କଲା ପରେ ଆନ୍ଦୋଳନ କଲା ପରେ ଅଧିକ କ୍ଷତିପୂରଣ ପାଉଛୁ। ତେଣୁ ମୋ କହିବା କଥା, ଉପଯୁକ୍ତ ଭାବରେ ଯଦି ମୂଲ୍ୟାଙ୍କନ ହେଇପାରନ୍ତା, ତାଙ୍କୁ କ୍ଷତିପୂରଣ ଦିଆଯାଇପାରନ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ସରକାର ଦିଅନ୍ତେ ବା କର୍ପୋରେଟ ଯିଏ ନଉଛି ସେ ଦିଅନ୍ତେ, ତାହେଲେ ଶିଳ୍ପାୟନ କଣ ପାଇଁ ବିରୋଧ କରାଯିବ? ଶିଳ୍ପାୟନ ଦ୍ୱାରା ତ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଏକଥା ସମସ୍ତେ ବୁଝନ୍ତି। ଦର୍ପଣ ବାବୁ ଯାହା କହିଲେ, ଯଦି ଶିଳ୍ପାୟନ ଦ୍ୱାରା ଉନ୍ନତି ହେବାର ଇଏ ଅଛି, ତାହେଲେ ନକ୍ସଲ ମାନେ କାହିଁକି ବିରୋଧ କରିବେ? ୟାର ଅର୍ଥ ନୁହଁ ଯେ ସେମାନେ ଭାଓଲେନ୍ସ କରିକି ଛାଡ଼ିବେ ଏବଂ ରାଜ୍ୟ ସରକାର ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି। ମୁଁ ଦଣ୍ଡପାଣିଙ୍କ କଥା ଶୁଣୁଥିଲି। ଗୋଟିଏ ସର୍ତ୍ତ ଅଛି, ତାଙ୍କ ସହିତ ଯେଉଁ ଚୁକ୍ତି ହେଇଛି, ଯେଉଁ ସର୍ତ୍ତ ଅଛି, ତାକୁ ସରକାର କାର୍ଯ୍ୟକାରୀ କରିବାକୁ ସମୟ ଲାଗିବ। ଯେ କାଲି ସର୍ତ୍ତ କରିଦେଲେ ଆଜି ଯେ ପୂରଣ ହେଇଯିବ ପ୍ରତିଶ୍ରୁତି, ସବୁ ପ୍ରତିଶ୍ରୁତିକୁ ଇମିଡିଏଟଲି ସଲ୍ଭ କରିଦେବେ, ଏଇଟା ସମ୍ଭବ ନୁହଁ। ହୋମ ସେକ୍ରେଟାରୀ, ଚିଫ ସେକ୍ରେଟାରୀ କହିଛନ୍ତି ଯେ ଆମେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରି ସାରିଲୁଣି ଏବଂ କମ ସମୟ ଭିତରେ ସେ କାର୍ଯ୍ୟ ସମ୍ପନ୍ନ ହେବ। ସେ ବିସ୍ଥାପିତ ହଉ, କ୍ଷତିପୂରଣ ହଉ କିମ୍ବା ଅନ୍ୟାନ୍ୟ ଅସୁବିଧା ହଉ। ଏହା ସତ୍ୟ ଯେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳର ଲୋକମାନେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିସ୍ଥାପିତ ହେଲେଣି, ଆଜି ପର୍ଯ୍ୟନ୍ତ ତାଙ୍କର ସେମାନେ କ୍ଷତିପୂରଣ ପାଇନାହାନ୍ତି। କାହିଁକି ନା ତାଙ୍କ ନାଁରେ ଜମି ପଟ୍ଟା ନଥିଲା। ଯାହା ନାଁରେ ଜମି ପଟ୍ଟା ନାହିଁ, ତାକୁ କ୍ଷତିପୂରଣ ଦିଆଗଲା ନାହିଁ। ତାଙ୍କ ନାଁରେ ଜମି ପଟ୍ଟା ହେଲାନି, ଏଥିପାଇଁ କଣ ଆମେ ତାଙ୍କୁ ଦାୟୀ କରିବା?
ନିଶ୍ଚିତ ଭାବରେ ଅନେକ ଦିନ ଧରି ଯେଉଁମାନେ ବିସ୍ଥାପନ ହେଉଛନ୍ତି, ସେମାନଙ୍କର ଗୋଟେ ସରକାର ବିରୋଧରେ ଗୋଟେ ଯୋଉ ଆନ୍ଦୋଳନ ମନୋବୃତ୍ତି, ସେଟା ଧୀରେ ଧୀରେ କୁହୁଳୁଛି, ଯାହାଦ୍ୱାରା କି ତାର ଫାଇଦା ମଧ୍ୟ ବିଭିନ୍ନ କେତେକ ସ୍ଥାନରେ ମାଓବାଦୀ ମାନେ ନେଉଛନ୍ତି। ଦଣ୍ଡପାଣି ଅଛନ୍ତି ଆମ ସହିତ ଫୋନ। ଦଣ୍ଡପାଣି, ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଯୋଉ ଯେତେବେଳେ ମାଓବାଦୀ ମାନେ 14ଟି ସର୍ତ୍ତ ରଖିଥିଲେ, ତା ଭିତରେ ଗୋଟେ ସର୍ତ୍ତ ରଖିଥିଲେ ଯେ ବହୁରାଷ୍ଟ୍ରୀୟ ଯୋଉ କମ୍ପାନୀ ଅଛି, ସରକାର ଚୁକ୍ତି କରିଛନ୍ତି, ସେ ଚୁକ୍ତିକୁ ବାତିଲ କରିବା ପାଇଁ ସର୍ତ୍ତ ରଖିଥିଲେ। କଣ କହିବେ ଆପଣ ଯେ ଯୋଉଭଳି ଭାବରେ ଏରସମାରେ ପୋଷ୍ଟର ଦେଖାଗଲା, ଏରସମା ଅଞ୍ଚଳରେ ପୋସ୍କୋ ସେଠି କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଯାଉଛି ଏବଂ ତାକୁ ନେଇକି ମଧ୍ୟ ସରକାରୀ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଉ ଆଲୋଚନା ଚାଲିଥିଲା, ସେ ଆଲୋଚନା ମଧ୍ୟ ଚାଲିଛି। ତ କଣ କହିବେ, ପ୍ରକୃତରେ ବହୁରାଷ୍ଟ୍ରୀୟ କମ୍ପାନୀକୁ ସରକାର ଯୋଉ ଚୁକ୍ତି କରିଥିଲେ, ଚୁକ୍ତି ବାତିଲ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ପ୍ରଥମ କଥା ହଉଛି ଯେ ଶିଳ୍ପ ନାଁରେ ଯୋଉ କଥା ବର୍ତ୍ତମାନ ଚାଲିଛି, ତାକୁ ମାଓବାଦୀ ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଶିଳ୍ପ ନାଁରେ କଣ ଚାଲିଛି? ଆଗେ ଯଦି ଆପଣ ଦେଖିବେ, ଆମ ଗଞ୍ଜାମ ଜିଲ୍ଲାର ଲୋକେ କହନ୍ତି, ହେଲେ ତ ହେଲା, ନହେଲେ ରାଉରକେଲା। ତା ଅର୍ଥ ହଉଛି ଯଦି ପବ୍ଲିକ ସେକ୍ଟର ରାଉରକେଲା ଯେତେବେଳେ ତିଆରି ହଉଥିଲା, ସେତେବେଳେ ଲୋକ ଚାକିରି ପାଇବାର ଆଶା ଥିଲା। ଆଜି ଯୋଉ କମ୍ପାନୀ ମାନେ ପ୍ରତିଷ୍ଠା ହଉଛି, ସେଠି ଚାକିରି ନାହିଁ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ଚାକିରି ନାହିଁ। ଦ୍ୱିତୀୟ କଥା ହଉଛି ଯୋଉ ପବ୍ଲିକ ସେକ୍ଟର ବଦଳରେ ଯୋଉ କର୍ପୋରେଟ ସେକ୍ଟର ବର୍ତ୍ତମାନ ଭାରତ ବର୍ଷର ସମ୍ପଦକୁ ଲୁଟ କରିବା ପାଇଁ ଆସିଛନ୍ତି, ତାକୁ ମାଓବାଦୀ ମାନେ ବିରୋଧ କରୁଛନ୍ତି। ଖାଲି ମାଓବାଦୀ ମାନେ ବିରୋଧ କରୁନାହାନ୍ତି, ଅନ୍ୟ ବହୁ ଶକ୍ତି, ଅନ୍ୟ କଂଗ୍ରେସ ଦଳରେ ମଧ୍ୟ ଥିବା ପ୍ରଗତିଶୀଳ ଶକ୍ତି ଗାନ୍ଧିଆନ ମଧ୍ୟ ଏହି କାର୍ଯ୍ୟକୁ ବିରୋଧ କରୁଛନ୍ତି। ବଟବାବୁ ମଧ୍ୟ ଏହି କାର୍ଯ୍ୟକୁ, କର୍ପୋରେଟ ସେକ୍ଟରର ଯୋଉ କାର୍ଯ୍ୟଧାରା, ତାକୁ ମଧ୍ୟ ବିରୋଧ କରୁଛନ୍ତି। ବିକାଶ ନାଁରେ ଲୋକଙ୍କୁ ବିସ୍ଥାପିତ କରିବା, ବିକାଶ ନାଁରେ ଜଙ୍ଗଲ, ଜମି, ଜଳର ଅଧିକାରକୁ ବଞ୍ଚିତ କରିବା, ବିକାଶ ନାଁରେ, ପୋସ୍କୋ ନାଁରେ ପାଣି ଆଉ ମୀନ ଆଉ ପାନରୁ ଲୋକଙ୍କୁ ବଞ୍ଚିତ କରିବା, ଏଇ କଥାକୁ ମାଓବାଦୀ ଦଳ ବିରୋଧ କରୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜନବାଦୀ ଆନ୍ଦୋଳନ ମଧ୍ୟ ବିରୋଧ କରୁଛି। ଏବଂ ବିକାଶ ନାଁରେ ଜନସାଧାରଣଙ୍କୁ ବିସ୍ଥାପିତ କରିବାକୁ ଦୃଢ ଭାବରେ ମାଓବାଦୀ ଦଳ ବିରୋଧ କରୁଛି ଏବଂ ଅନ୍ୟାନ୍ୟ ଗଣତାନ୍ତ୍ରିକ ଶକ୍ତି ମଧ୍ୟ ବିରୋଧ କରୁଛନ୍ତି। ସେ ଭିତରେ ମଧ୍ୟ ବଟବାବୁ ଅଛନ୍ତି। ଅନ୍ୟ କଥା ହେଲା, ପାଣିବାବୁ ଯାହା କହୁଥିଲେ ଯେ ମାଓବାଦୀ ମାନେ ନେପାଳ ଚାଇନାରେ ଏସବୁ କଥା ପ୍ରଶ୍ନ ଉଠାଉଥିଲେ, ତ ନେପାଳ ଚାଇନା କଥା ଏଠି ଆଲୋଚନା କରିକି କିଛି ଲାଭ ନାହିଁ ଯେ ମାନେ ଏଇ ଯୋଉ ଅଳ୍ପ ସମୟ ଭିତରେ ନେପାଳ କଥା ହଉ କି ଚାଇନା କଥା ହଉ, ସେ ଅଲଗା ପ୍ରଶ୍ନ ଏବଂ ଅଲଗା ଫୋରମରେ ଆଲୋଚନା କରାଯାଇପାରେ। ବର୍ତ୍ତମାନ କଥା ହଉଛି
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଦଣ୍ଡପାଣି ବାବୁ ଥିଲେ ଆମ ସହିତ ଫୋନ ଲାଇନରେ। ଗୋଟେ କଥା କହୁଥିଲେ ଭବାନୀ ବାବୁ, ଆପଣଙ୍କୁ ଜାଣିବାକୁ ଚାହୁଁଛି ସେଇ ଯୋଉ କଥା କହୁଥିଲେ।
ମୁଁ କେବଳ ଗୋଟିଏ ପଦ କହିବି। ଆକ୍ଚୁଆଲି ଶିଳ୍ପାୟନକୁ ମୁଁ ବିରୋଧ କରୁନି, କିନ୍ତୁ ଗୋଟିଏ କଥା ହେଲା ଯେ ପ୍ରଚଳିତ ଆଇନକୁ ଉଲ୍ଲଂଘନ କରାଯିବାକୁ ମୁଁ ବିରୋଧ କରୁଛି, କିନ୍ତୁ ଦେଶର ଶିଳ୍ପାୟନକୁ ମୁଁ ବିରୋଧ କରୁନି, ଶିଳ୍ପାୟନ ହେବାକୁ ମୁଁ ବିରୋଧ କରୁନି। ଶିଳ୍ପାୟନ ହଉ, କିନ୍ତୁ ଆଇନକୁ ଉଲ୍ଲଂଘନ କରା ନଯାଏ।
ଗୋଟେ କଥା ଯୋଉ କଥା କହିଲେ ଦଣ୍ଡପାଣି ବାବୁ ଯେ ଶିଳ୍ପାୟନ ନାଁରେ କଣ ଚାଲିଛି, ସେ କହିଲେ ଯେ ସ୍ଥାନୀୟ ଲୋକଙ୍କୁ ସେଠି ନିଯୁକ୍ତି ମିଳୁନାହିଁ। ଆପଣ ସେଥିରେ ଏକମତ ହେବେ କି ସ୍ଥାନୀୟ ଲୋକଙ୍କୁ ଯେତିକି ଅଗ୍ରାଧିକାର ଦିଆଯିବା କଥା ସେତିକି ଦିଆଯାଉନି? ବଟବାବୁ, ଆପଣଙ୍କୁ ପ୍ରଥମେ
ଯେତିକି ସମ୍ଭବ ଧରନ୍ତୁ, ଆଜିକାଲି ଯୁଗରେ ଗୋଟିଏ ଶିଳ୍ପାନୁଷ୍ଠାନ କରାଗଲେ ତା ଦେହରେ ଆଧୁନିକ ଯୁଗର ଯୋଉ ଯନ୍ତ୍ରପାତି ଲାଗୁଛି, ତା ଦେହରେ ଅଧିକ ଲୋକଙ୍କୁ ଚାକିରି ଦେବାର ବିଶେଷ ସୁବିଧା ନାହିଁ। ଯୋଉଠି ଯେତିକି ସୁବିଧା ଦେବାର ଅଛି, ସେଠି ଏ ଯୋଉ ଶିଳ୍ପପତି ମାନେ ଦେବାକୁ ଚେଷ୍ଟା କରୁଛନ୍ତି, ଚେଷ୍ଟିତ ଅଛନ୍ତି ଏବଂ ସେଥିପାଇଁ ସରକାର ମଧ୍ୟ ସତର୍କ ଅଛନ୍ତି।
ତେଣୁ ଏକୁ ନେଇକରି ମାନେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିବା ଠିକ ନୁହେଁ।
ନିଶ୍ଚିତ।
ତଥାପି କିନ୍ତୁ ତାଙ୍କ ପାଇଁ ତ କିଏ କହିବ? ନକ୍ସଲମାନେ ଏ କଥାକୁ କହିବାକୁ ଆଗେଇ ଆସିଛନ୍ତି, ଆଗେଇ ଆସିରୁ ସେମାନେ ସମର୍ଥନ ପାଉଛନ୍ତି। ତେଣୁ ଏକୁ ଯଦି ସରକାର ଠିକ ଭାବରେ ଦେଖିବେ, ତାହେଲେ ଏ ପ୍ରକାର ଅସୁବିଧା ଭବିଷ୍ୟତରେ ହବନି।
ଭବିଷ୍ୟତ ହେବନି। ଭବାନୀ ବାବୁ, ଆପଣ ଯୋଉ କଥା କହୁଥିଲେ, ବଟାବାବୁ, ଦଣ୍ଡପାଣି ବାବୁ ଯୋଉ କଥା କହୁଥିଲେ, କହିଲେ ଯୋଉ କଥା କହୁଥିଲେ, ମାନେ ଶିଳ୍ପ ନାଁରେ କଣ ଚାଲିଛି? ଶିଳ୍ପ ନାଁରେ ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ଚାକିରି ଠିକରେ ମିଳୁନାହିଁ, ବାହାର ଲୋକ ଆସି ଚାକିରି ଅତୀତ କେତେ ଗୁଡିଏ ଦେଖାଯାଇଛି ମଧ୍ୟ, ତାକୁ ନେଇକି ମଧ୍ୟ ବିରୋଧ କରାଯାଇଛି। ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରୁଛନ୍ତି, ନାଇଁ ବାହାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି ଲୋକ ଏଠି ଚାକିରି କରୁଛନ୍ତି, ଆମେ ଚାକିରି ପାଉନୁ, ଆମ ଜମି ଯାଉଛି, ଆମ ଘର ଯାଉଛି, ଆମ ଜାଗା ଯାଉଛି, କିନ୍ତୁ ଆମକୁ ଚାକିରି ମିଳୁନି, ସରକାର ଖାଲି ପଇସା ଦେଇ ଦଉଛନ୍ତି। କଣ କହିବେ ଆପଣ?
ନାଇଁ, ଦେଖନ୍ତୁ, କୌଣସି ଶିଳ୍ପପତି ଯଦି କୋଉ ଜାଗାରେ ଶିଳ୍ପ ସ୍ଥାପନା କରୁଛି, ତାର ପ୍ରଥମ ଇଣ୍ଟରେଷ୍ଟ ହଉଛି କି ସେ ଲୋକଙ୍କୁ ହିଁ ଚାକିରି ଦବ। ସେଟା ତାର ନିଜର ଭଲ ପାଇଁ ସେ କରୁଛି ମଧ୍ୟ। ତାପରେ ବାହାରୁ କୌଣସି ଯଦି ଆମେ କର୍ମୀକୁ ନେଇକିରି ଆସୁ ସେଇଠିକି ଚାକିରି ଦେବା ପାଇଁ, ପ୍ରଥମ ଅପରଚ୍ୟୁନିଟି ପାଇଲା ସାଙ୍ଗେ ସାଙ୍ଗେ ସେ ନିଜ ଗାଁ ପାଖକୁ, ନିଜ ଘର ପାଖକୁ ଫେରିଯାଏ। ଲୋକାଲ ଲୋକ ରହିଲେ ଆମେ ଜାଣିଛୁ ଯେ ସେମାନଙ୍କର ଗୋଟେ ଆଟାଚମେଣ୍ଟ ଅଛି ସେ ଜମି ପାଇଁ, ସେ ଜାଗା ପାଇଁ। ଆମର ପ୍ରଡକ୍ଟିଭିଟି ଯୋଉଠି ଯୋଉଠି ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆସିଛି, କୋରାପୁଟରେ ହଉ କି ଅନୁଗୁଳରେ ହଉ କି ରାଉରକେଲାରେ ହଉ, ଲୋକାଲ ଲୋକ ସେଇଠି ରହିଲେ ତାଙ୍କର ଗୋଟେ ଆଲାଏନ୍ସ ଅଛି, ତାଙ୍କର ଗୋଟେ ପ୍ରଡକ୍ଟିଭିଟି ହାଇ ରହେ। ସେଇଟା ଗୋଟେ ଭୁଲ ଧାରଣା ଯେ ଜାଣି ଶୁଣିକିରି କେହି ବାହାରୁ ଲୋକ ଆଣନ୍ତି। ହଁ, ଯଦି କ୍ରିଟିକାଲ ସ୍କିଲ୍ ଦରକାର ହୁଏ, ଲୋକାଲ ଆଭେଲେବିଲିଟି ନାହିଁ, ତ ସେଇଥିପାଇଁ ଫ୍ୟାକ୍ଟ୍ରିକୁ ତ ବନ୍ଦ ରଖି ହବନି ନା। ବାହାରୁ ଆଣିବେ, ରଖିବେ ଆଉ ଲୋକଙ୍କୁ ଟ୍ରେନ୍ କରିବେ। ଟାଟା ଯେମିତି ଗୋପାଳପୁରରେ ଥିଲା କି ଜାମଶେଦପୁରରେ ଥିଲା କି ସବୁଠି ଲୋକଙ୍କୁ ଟ୍ରେନ୍ କରିକି ଏମ୍ପ୍ଲୟମେଣ୍ଟ ଦିଅନ୍ତି, ଆଉ ଟ୍ରେନ୍ କରିବାକୁ ଟାଇମ ଲାଗେ। ସେଇ ଭିତରେ
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଭବାନୀ ବାବୁ ଶେଷରେ ଜାଣିବାକୁ ଚାହେଁ, ଆମର ସମୟ କମ ଅଛି। ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ, ରାଜ୍ୟ ସରକାର ଯେତିକି ଏମଓୟୁ ସ୍ୱାକ୍ଷର କରିଛନ୍ତି, ଆପଣ ସେ ଆଦିବାସୀ ଅଞ୍ଚଳରେ ହଉ କିମ୍ବା ଉପକୂଳ ଅଞ୍ଚଳରେ ହଉ, ତ କଣ ଲାଗୁଛି ମୋଟାମୋଟି ଆପଣ କହିବେ ଯେ ସରକାରଙ୍କ ପାଇଁ ପ୍ରକୃତରେ ଚ୍ୟାଲେଞ୍ଜ ଅଛି କି? ଯୋଉ ବିସ୍ଥାପନକୁ ନେଇକି ସମସ୍ୟା ସୃଷ୍ଟି ହେଇଛି, ବିଭିନ୍ନ ସ୍ଥାନରେ ଜନ ଆନ୍ଦୋଳନ ସୃଷ୍ଟି ହେଉଛି। ଆପଣ ସେ କଳିଙ୍ଗନଗର କଥା କୁହନ୍ତୁ, ପୋସ୍କୋରେ ବିରୋଧ କରାଯାଉଛି, ପୁରୀ ବେଦାନ୍ତ ଯେତେବେଳେ ହେଲା ସେଠି ପୁରୀରେ ତାକୁ ମଧ୍ୟ ବିରୋଧ କରାଗଲା, ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। ତ ବିସ୍ଥାପନ ସମସ୍ୟା ଅଛି, ପ୍ରକୃତରେ ଆପଣଙ୍କୁ ଲାଗୁଛି ସରକାରଙ୍କ ପାଇଁ ଆଗକୁ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ହେଇକି ରହିବ?
ଦେଖନ୍ତୁ, ପ୍ରଥମ ଆଉ ଗୋଟେ କଥା ଯୋଉ ଦଣ୍ଡପାଣି ବାବୁ କହିଲେ ବହୁ ରାଜ୍ୟ କମ୍ପାନୀ ବିଷୟରେ, ଆଜି ମଲ୍ଟିନ୍ୟାସନାଲ ବହୁଦେଶୀୟ କମ୍ପାନୀ ବିଶ୍ୱ ଶିଳ୍ପାୟନରେ ଗୋଟେ ରିଆଲିଟି। ବହୁ ଇଣ୍ଡିଆନ କମ୍ପାନୀ ଯାଇକରି ବିଦେଶରେ ଯାଇକରି ଏଷ୍ଟାବ୍ଲିଶ କଲେଣି। ମିତ୍ତଲ୍ସକୁ ଦେଖନ୍ତୁ, ଆଜି ଦୁନିଆର ସବୁଠୁ ବଡ ଷ୍ଟିଲ୍ ପ୍ରଡ୍ୟୁସର ହେଇଗଲେଣି। ଟାଟା ଯାଇକରି ସବୁ ଇଂଲଣ୍ଡର ଅଟୋମୋବାଇଲ ଇଣ୍ଡଷ୍ଟ୍ରି ନେଇଗଲେଣି, ଟି ଇଣ୍ଡଷ୍ଟ୍ରି ନେଇଗଲେଣି। ମାଲେସିଆରେ, ଫିଲିପିନ୍ସରେ, ଥାଇଲାଣ୍ଡରେ ସବୁଆଡେ ଯାଇକି ଇଣ୍ଡିଆନ କମ୍ପାନୀ ଯାଉଛନ୍ତି। ସେ ଯୋଉ କମ୍ପାନୀ ବାହାରକୁ ଯାଇକି ତାଙ୍କୁ ଆମ ଦେଶକୁ ଲାଭ ହଉଛି। ସେଇଥିପାଇଁ ଆପଣ କହିପାରିବେ, ଯଦି କହିବେ ଯେ ବାହାରୁ କେହି ଆସିକରି ଏଇଠି ବେପାର କରିପାରିବେନି, ତ ଆମ ଲୋକ ବି ଯାଇକି ବାହାରକୁ ବେପାର କରିପାରିବେନି। ସେ ଆମର କ୍ଷମତା ନେଇକି ଆମେ କରୁଛୁ। ଆଉ ଦ୍ୱିତୀୟ କଥା ହେଲା ଯୋଉ ଯଦି ଆପଣ କହିବେ ଯେ ଗୋଟେ ଇଣ୍ଡଷ୍ଟ୍ରି ଆସିକିରି ଆମର ଏଇଠି ଲାଭ ହଉନି, ଯେମିତି ସାର୍ ବି କହିଲେ ଯେ ଇଣ୍ଡଷ୍ଟ୍ରି ଆସିଲେ ନିଶ୍ଚିତ ଭାବରେ ଉନ୍ନତି ହବ ହିଁ ହବ। ଆଉ ତୃତୀୟ କଥା ହଉଛି ଯେ ଯୋଉ ଲୋକଙ୍କ ପ୍ରତି ଆପଣ
ସରକାର ଯେତିକି ଗୁରୁତ୍ୱ ଦେବା କଥା
ସେଇ ସରକାର କଣ କରିବା କଥା ଇଏ ସରକାର ନିଜେ ଜାଣନ୍ତି, ଯେ ସବୁ ଜାଣନ୍ତି ସେ ବିଷୟରେ। ଆଉ କିନ୍ତୁ ଆଶା ହଉଛି ଯେ ଯେତକ ଏମଓୟୁ ସାଇନ୍ ହେଇଛି, ଖୁବ ଭାବି ଚିନ୍ତିକିରି ଏମଓୟୁ ସାଇନ୍ ହେଇଛି, ଇଣ୍ଡଷ୍ଟ୍ରି ଆଇଡେଣ୍ଟିଫାଇ ହେଇଛି, ଲୋକେସନ ଆଇଡେଣ୍ଟିଫାଇ ହେଇଯାଇଛି। ଏମଓୟୁ ସାଇନ୍ କରିବା ଆଗରୁ ବହୁତ ପ୍ରକାରର ପ୍ରିପାରେସନ ହେଇସାରିଛି।
ଆଉ ତ ସରକାର ପାଇଁ ସେମିତି ବିଶେଷ କିଛି ସମସ୍ୟା ହେବନି ଆପଣ କହୁଛନ୍ତି?
ନାଇଁ, ଖାଲି ଗୋଟିଏ ପ୍ରୋବ୍ଲେମ ଅଛି ଏଠି ଉଠୁଛି, ଆମେ ପ୍ରୋବ୍ଲେମ ଆସିଲା ପରେ ଯାଇକି ସେଟାକୁ ମଡିଫାଇ
ନିଶ୍ଚିତ ଭାବରେ।
ଆସିକିରି ଆମର ଏଜିଟେସନ ହବ ତ ସେ ରେଟ୍ ଟାକୁ ବଢେଇ ବଢେଇ ଯାଉଛୁ ଆମେ।
ନିଶ୍ଚିତ ଭାବରେ ସରକାର ସେ ଦିଗରେ ତା ପୂର୍ବରୁ ଧ୍ୟାନ ଦେବା ଦରକାର। ବଟାକୁ ସଂକ୍ଷେପରେ ଜାଣିବାକୁ ଚାହିଁବି, ଆପଣ କଣ ଲକ୍ଷ୍ୟ କରୁଛନ୍ତି ଆଗକୁ କେତେ ସମସ୍ୟା?
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, କାହିଁକି ଆନ୍ଦୋଳନ ହବ? ଯଦି ସରକାର ସର୍ବଦଳୀୟ ବୈଠକ ଡାକି ସମସ୍ତଙ୍କୁ ବୁଦ୍ଧିଜୀବୀ ଯେଉଁମାନଙ୍କର ଏ ସମ୍ପର୍କରେ ଜ୍ଞାନ ଅଛି ଏବଂ ଅନ୍ୟ ଦଳକୁ ସାଙ୍ଗରେ ନେଇକି ଯଦି, କାହିଁକିନା ଏ ରାଜ୍ୟର ପ୍ରଗତି ରାଜ୍ୟର ବିକାଶକୁ ସମସ୍ତେ ସମର୍ଥନ କରନ୍ତି, ତେଣୁ ସମସ୍ତଙ୍କୁ ନେଇକରି ଯଦି ବିଚାର ବିମର୍ଶ କରିକିରି ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ଏଥିରେ ବିରୋଧର ସମ୍ପର୍କ ଆସନ୍ତାନି।
ବିକାଶ,
ଯଦି ନକ୍ସଲମାନେ ତାକୁ ବିରୋଧ କରନ୍ତି, ତାହେଲେ ସମସ୍ତେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଗେଇ ଆସନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା, ଆମର ସମୟ କମ ଅଛି, ଆମେ ମଧ୍ୟ ଆଶା କରିବା ସେ ଜିନିଷ ଯେ ଯୋଉଠି ଯୋଉଠି ସମସ୍ୟା ଆସୁଛି, ଯୋଉ କଥା କହୁଥିଲେ ଭବାନୀ ବାବୁ, ଯେ ସମସ୍ୟା ଆସିବା ପୂର୍ବରୁ ସମସ୍ୟା କେମିତି ନ ଆସିବ ସେ ଦିଗରେ ସରକାର ତତ୍ପରତା ରହିବା ଦରକାର, ସେ ଦିଗରେ ଗୁରୁତ୍ୱ ଦେବା ଦରକାର। ନହେଲେ ସମସ୍ୟା ଆଗକୁ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଏମିତି ରହିବ ଏବଂ ସମସ୍ୟା ଲାଗି ରହିଥିବ, ସରକାର ସମସ୍ୟାର ସମାଧାନ କରିପାରୁନଥିବ ଏବଂ ଶିଳ୍ପାୟନ କଥା ଯେଉଁ କହୁଛନ୍ତି, ଶିଳ୍ପାୟନ ନିଶ୍ଚିତ ଭାବରେ ବାଧା ସୃଷ୍ଟି। ବହୁତ ବହୁତ ଧନ୍ୟବାଦ ଭବାନୀ ବାବୁ ଏବଂ ବଟକୃଷ୍ଣ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଦଣ୍ଡପାଣି ବାବୁ ମଧ୍ୟ ଆମ।